ଅଜଣା ରୋଗରେ ପୀଡ଼ିତ ହୋଇ ଜଣେ ଶିଶୁଙ୍କର ମୃତ୍ୟୁ। ପ୍ରଶାସନ କେବଳ ପରିଦର୍ଶନ କରି ହାତ ଧୋଇ ବସିଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କଅଁସ ପଞ୍ଚାୟତର ଟିକରପଡ଼ା ଗାଁ ଜୁଆଙ୍ଗ ସାହିରେ ଗୋଟେ ପରିବାରର 6 ଜଣ ଶିଶୁଙ୍କୁ ଅଜଣା ରୋଗ ହୋଇଥିଲା ଏବଂ ଅଧିକାଂଶ ରକ୍ତହୀନତାରେ ମଧ୍ୟ ପୀଡ଼ିତ ଥିଲେ। ସେମାନଙ୍କ ମଧ୍ୟରୁ 5 ନମ୍ବର ଶିଶୁ ରୀତା ଜୁଆଙ୍ଗଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟିକରପଡ଼ା ଗାଁର ଜୁଆଙ୍ଗ ସାହି ବାସିନ୍ଦା ସୂର୍ଯ୍ୟ ଜୁଆଙ୍ଗ ଓ ତାଙ୍କ ସ୍ତ୍ରୀ ତୁରୀ ଜୁଆଙ୍ଗଙ୍କର 6ଟି ପିଲା ଥିଲେ। ସବୁ ଶିଶୁଙ୍କୁ ଅଜଣା ରୋଗ ହୋଇଥିଲା। ସବୁ ଶିଶୁଙ୍କର ଦେହଯାକ ଫୋଟକା ହୋଇଯାଇଥିବା ବେଳେ ସମସ୍ତ ପିଲା ରକ୍ତହୀନତା ଜନିତ ରୋଗରେ ପୀଡ଼ିତ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 5 ନମ୍ବର ଶିଶୁ ରୀତା ଜୁଆଙ୍ଗ ଗୁରୁବାର ଦିନ ମୃତ୍ୟୁ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ପ୍ରମୁଖ ସିଡିଏମ୍ଓ ବିଜୟ କୁମାର ମିଶ୍ର ଏକ ଟିମ୍ ସହ ସେହି ମୃତ ଶିଶୁ ଘରେ ପହଞ୍ଚି ତାଙ୍କୁ ଦେଖା କରିଥିଲେ। ତେବେ ପ୍ରଶ୍ନ ଉଠେ କି ଗରିବ ପିଲାଙ୍କର ମୃତ୍ୟୁର କୌଣସି ମୂଲ୍ୟ ନାହିଁ କି? ତା ସହ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସଂସ୍ଥା କରୁଛି କ'ଣ? 2016 ମସିହାରେ ଏଭଳି ଅବହେଳା ଯୋଗୁଁ ନଗଡ଼ା ଶିଶୁ ମୃତ୍ୟୁ ଭଳି ଅକାଳରେ ଶିଶୁ ମୃତ୍ୟୁ ହୋଇଥିଲା। ଏବେ ପୁଣି ସେହି ଭୁଲର ପୁନରାବୃତ୍ତି ହେବାର ଆଶଙ୍କା ରହିଛି। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।